ସେହି ଅନୁସାରେ ସେ ବିଭିନ୍ନ ଯୋନି ପ୍ରାପ୍ତ ହୁଏ ଏବଂ ବିଭିନ୍ନ ଜନ୍ମ ଗ୍ରହଣ କରେ। ତେଣୁ ଆମେ ଏଥିରୁ ଜାଣିଲେ ଯେ କର୍ମଫଳ ସମସ୍ତଙ୍କୁ ଦିନେ ନା ଦିନେ ଭୋଗିବାକୁ ପଡ଼େ। ଏ ଜନ୍ମରେ ଭୋଗି ନ ପାରିଲେ ଆର ଜନ୍ମକୁ ରୁହେ, ଆର ଜନ୍ମରେ ଭୋଗି ନ ପାରିଲେ ତା ଆର ଜନ୍ମକୁ ରୁହେ, କିନ୍ତୁ କର୍ମଫଳ ଦିନେ ନା ଦିନେ ସମସ୍ତଙ୍କୁ ନିହାତି ଭୋଗିବାକୁ ପଡ଼େ। ଏପରିକି ଭଗବାନ ମଧ୍ୟ ଏଥିରୁ ବାଦ ଯାଇନାହାନ୍ତି। ସେ ଯେବେ ମନୁଷ୍ୟ ଯୋନିରେ ଜନ୍ମ ନେଇଥିଲେ, ସେ ମଧ୍ୟ ଅନେକ ଦୁଃଖ ଅନେକ କଷ୍ଟ ଭୋଗିଛନ୍ତି। ତେଣୁ ଆପଣମାନେ କେଉଁ ପ୍ରକାର କର୍ମ କରୁଛନ୍ତି ଭାବିଚିନ୍ତି କରନ୍ତୁ। ଏ ଦୁର୍ଲଭ ମନୁଷ୍ୟ ଜନ୍ମକୁ ଅକାରଣରେ ନଷ୍ଟ ହେବାକୁ ଦିଅନ୍ତୁନି। ଯେତେ ପାରୁଛନ୍ତି ଧର୍ମ କରନ୍ତୁ, ବୁଢ଼ାବୁଢ଼ୀ ଲୋକଙ୍କର ସେବା କରନ୍ତୁ, ଅନେକ ଅନେକ ଆଶୀର୍ବାଦ ନିଅନ୍ତୁ। କାରଣ ଅନେକ ଅନେକ ଆତ୍ମାଙ୍କର ଆଶୀର୍ବାଦ ଈଶ୍ୱରଙ୍କ ଆଶୀର୍ବାଦ ପ୍ରାପ୍ତ କରାଏ। ଯେଉଁପରି ଈଶ୍ୱରଙ୍କ ସେବା କରିବା ପାଇଁ ହେଲେ ପିତାମାତାଙ୍କ ସେବା କଲେ ଈଶ୍ୱରଙ୍କ ସେବା ହୋଇଯାଏ। ପିତାମାତାଙ୍କୁ ସେବା କରିଦେଲେ ଈଶ୍ୱର ସନ୍ତୁଷ୍ଟ ହୋଇଯାଆନ୍ତି। ସେହିଭଳି ଅନେକ ଅନେକ ଆତ୍ମାଙ୍କର ଆଶୀର୍ବାଦରେ ଈଶ୍ୱରଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇଯାଏ। ତେବେ ଶେଷରେ